ମୁମ୍ବାଇକେ କେନ୍ ରୁଟ୍ ଦେଇକରି ଆଏସୁଁ ଯେ। ମୁମ୍ବାଇର ଫେମସ୍ ବଡ଼ା ପାଉ ଖାଏମା, ମୁମ୍ବାଇର ଅମେଜିଂ ଭ୍ୟୁ, ଟାୱାର ବିଲ୍ଡିଂ, ମୁମ୍ବାଇର ଲୋକାଲ ଟ୍ରେନ୍। ଆମେ ପହଞ୍ଚି ଗଲୁ LTT railway station. Hello friends, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇ ଭିଡ଼ିଓଟା ଆମେ ଯେନ୍ ଦିନ ବମ୍ବେ ଆସିଥିଲୁ ହେଦିନର ଆଏ। ଆଉ ଏଇ ଭିଡ଼ିଓଟା ଷ୍ଟାର୍ଟ କରୁଛେ ମୁଇଁ ଝାରସୁଗୁଡ଼ା ରେଲୱେ ଷ୍ଟେସନର ୱେଟିଂ ରୁମ୍ରୁ। ଆଉ ୱେଟିଂ ରୁମ୍ରେ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ, କାଁଜେ କି ଆମର ଟ୍ରେନ୍ ଥିଲା 2 ବଜେ ଦିନର। ଆଉ ବହୁତ ଗରମ ଲାଗୁଥିଲା, ଖରା ବି ଦଉଥିଲା, ହେଥିର୍ଲାଗି ଏତେ ଭିଡ଼ ଅଛନ୍, ନାଇଁ ତ ନି ଥାଉଁ। ଘରନୁ ମୁମ୍ବାଇ ଆସବାର ଫିଲିଙ୍ଗସ୍ କାଣା ଥିବା ଯେ ତ ଆପଣମାନେ ଜାନିପାରୁଥିବେ। ଆଉ କାଣା କହିବି, ବହୁତ ଦୁଃଖ ଲାଗୁଥିସି ଯେତେବେଲେ ଘରକେ ଛାଡ଼ିକରି ଆସୁଥିବ। ଯେତେବେଲେ ଝାରସୁଗୁଡ଼ାରେ ବସଲୁ, ଆମର୍ ସିଟ୍ରୁ ଜଣଙ୍କର ହ୍ୟାଣ୍ଡବ୍ୟାଗ୍ ମିଲିଥିଲା। ଆଉ ସେ ବ୍ୟାଗ୍ରେ କାଣା ଥିଲା, ଝାରସୁଗୁଡ଼ାନୁ ମୁମ୍ବାଇର ଟ୍ରେନ୍ ଟିକେଟ୍ କେତେ, ଡିଷ୍ଟାନ୍ସ କେତେ ହେବା, କେନ୍ ଆପ୍ସରେ ଟ୍ରେନ୍ର ଟାଇମିଂ ଜାନିପାରସୁଁ, ଆମେ କେନ୍ତା ଆଏସୁଁ, କେତେ ଟାଇମ୍ ଲାଗ୍ସି, କାଣା ନି, ସବୁ ଏ ଭିଡ଼ିଓରେ ମୁଇଁ ବତାବି। ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍। ତ ମୁଇଁ ଆଶା କରୁଛେ ଭିଡ଼ିଓଟା ଆପଣମାନକେ ବହୁତ ଭଲ୍ ଲାଗ୍ବା। ଆଉ ଭଲ୍ ଲାଗଲେ ଗୁଟେ ଲାଇକ୍ କରୁନ୍, ଚ୍ୟାନେଲରେ ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରବାର୍କେ ନି ଭୁଲବେ, କାଏଁଯେ କି ଆପଣମାନଙ୍କର ନିକେ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବା। ତ ଚାଲୁନ୍, ଭିଡ଼ିଓକେ ଏଖେନ୍ ଆମେ ଷ୍ଟାର୍ଟ କର୍ମା। ଆମର୍ ଟ୍ରେନ୍ ଥିଲା ହାଟିଆ LTT express. ଏଇଟା ଝାରସୁଗୁଡ଼ାନୁ 1:55 ଥି ବାହାରସି ଆଉ ମାତ୍ର 2 ମିନିଟ୍ ହିଁ ଅଟକିସି ଝାରସୁଗୁଡ଼ାନ, ବେଶୀ ନି ଅଟକେ। ଆଉ ଟ୍ରେନ୍ରେ ଆମେ ଆଏସୁଁ, କାଏଁଯେ କି ଆମକେ ସୁବିଧା ହେସି, ଦିନ ବେଲା ଥିସି ଆଉ ଆର ଦିନ ବି ଆମେ ଇନେ ଦିନ ବେଲା ପହଞ୍ଚି ପାରସୁଁ। ହେଥିର୍ଲାଗି ପ୍ରାୟ ଆମେ ଇ ଟ୍ରେନ୍ରେ ହିଁ ଆଏସୁଁ। ଆଉ ହେଦିନ ଅଧା ଘଣ୍ଟା ଲେଟ୍ ଥିଲା ବୋଲି ଟ୍ରେନ୍ ଆସିଥିଲା 2:30 ବଜେ। ତ ଆର ଦିନ ଆମେ ମୁମ୍ବାଇର LTT railway ଷ୍ଟେସନକେ ପହଞ୍ଚିଥିଲୁ 4:30 ବଜେ, ଲେକିନ୍ ଟ୍ରେନ୍ର ଟାଇମିଂ ଥିଲା 1 ବଜେ। ତ ପୁରା 24 ଆୱାରର ଜର୍ଣ୍ଣି ଆଏ, ଲେକିନ୍ ଯେତେବେଲେ ଟ୍ରେନ୍ ଲେଟ୍ ଥିସି, 27, 28 ଆୱାର ବି ଲାଗିଯାଏସି ଆମକେ। ଇ ହ୍ୟାଣ୍ଡବ୍ୟାଗଟା ଦେଖିପାରୁଥିବେ ଘି କଲର୍ର, ଏଇଟା ଆମେ ଯେନ୍ ସିଟ୍ ଥିଲା ଆମ ସେ ତକିଆ ତଲରୁ ହିଁ ମିଲିଥିଲା ଇ ବ୍ୟାଗଟା। ତ ମୁଇଁ ଭାବୁଥିଲି କି ଆମ ସାମ୍ନାରେ ଯେନ୍ମାନେ ଥିଲେ ତାଙ୍କର୍ ବ୍ୟାଗ୍ ଏ କହିକି, ଲେକିନ୍ ପଚରାଲା ବେଲକେ ସେମାନେ କହିଲେ କି ନାଇଁ, ଇନେ ଯେନ୍ମାନେ ଥିଲେ ସେମାନେ ଏଖେନ୍ ଝାରସୁଗୁଡ଼ାରେ ଜଷ୍ଟ ଉତିରଲେ, ସେ ତାଙ୍କର୍ ବ୍ୟାଗ୍ ସେମାନେ ଭୁଲି କରି ପଲେଇ ଯାଇଛନ୍ କହିଲେ। ଆଉ ସେନୁ ବ୍ୟାଗ୍କେ ଆମେ ଚେକିଂ ବି କରିଥିଲୁ। ତ କାଣା ଥିଲା ଯେ ମୁଇଁ ଆଗକେ ଦେଖାବି। ତ ଫେରି ସେନୁ RPFକେ କହିଥିଲୁ ବୋଇଲେ ସେମାନେ ଆସିକି ଫିର୍ ବ୍ୟାଗ୍କେ ନେଇଥିଲେ। ଆଶା କରୁଛେଁ ବ୍ୟାଗ୍ଟା ତାଙ୍କର୍ ନିକେ ପହଞ୍ଚି ଯାଇଥିଲେ, ଭଲ୍ କଥା ଏ। ତ ଏଇନେ ଦେଖୁନ୍, ବ୍ୟାଗ୍ରେ କାଣା କାଣା ଅଛେ ଯେ, କିଛି ପଇସା ଥିଲା। ଆଉ ଆମେ ଭାବୁଥିଲୁ କି ନମ୍ବର ଥିଲେ ତାଙ୍କୁ ଫୋନ୍ କରିଦେଲେ ବି ସେମାନେ ନେଇଯିବେ, ମାନେ ଝାରସୁଗୁଡ଼ା ଷ୍ଟେସନରୁ ସେମାନେ ରଖିଦେଇଥିଲେ, ଲେକିନ୍ ନମ୍ବର ନି ଥାଇ। ଆଉ ବ୍ୟାଗ୍ରେ ଆକ୍ଚୁଆଲି ମୋବାଇଲ ନମ୍ବର ବି ଦେଇ ଦେଇଥିବାର କଥା, କିଏ ଜାନିଛେ କେବେ କାଣା ହେବା ଯେ। ତ ସେଟା ଆମେ ଦେଖୁଥିଲୁ। ତ କିଛି ପଇସା ଥିଲା ଆଉ ଓଡ଼ିଆରେ ଲେଖା ଥିଲା, ତ ସେମାନେ ବି ଓଡ଼ିଶାର ହିଁ ହେଇଥିବେ। ଆମ ସାମ୍ନାରେ ଯେମାନେ ଥିଲେ ସେମାନେ କହୁଥିଲେ, ମାନେ ଝାରସୁଗୁଡ଼ା ରେଲୱେ ଷ୍ଟେସନ ପହଞ୍ଚିଲା ପରେ ହିଁ ସେମାନେ ଦେଖିଲେ କି ସଡନ୍ ଝାରସୁଗୁଡ଼ା ପହଞ୍ଚିଗଲାନ କହିକରି, ଆଉ ହଡ଼ବଡ଼ିରେ ସେମାନେ ଉତରି ଯାଇଥିଲେ, କାଏଁଯେ କି ତାଙ୍କର ବି ଛୁଆ ଗୋଟେ ଥିଲା, ବହୁତ ପରେଶାନ କରୁଥିଲା କହୁଥିଲେ ସେମାନେ। ତ ଏଇଟା ସେ ଛୁଆର ବ୍ୟାଗ୍ ହିଁ ହେଇଥିବା ଲେଖା ଲାଗୁଛେ, ପିଲୋ ତଲେ ରଖା ହେଇଥିଲା। ତ ସବୁ ଉତରିଲା ବେଲେ ଚେକ୍ କରି କରି ଉତରିବାର କଥା। ତ ଏଇନେ ମୁଇଁ ଗୁଟେ ଆପ୍ସ ବାରେରେ ବତାମି, ଯେନ୍ ଆପ୍ସରୁ ଆପଣମାନେ ଜାଣିପାରବେ। ଆଉ ଯେନ୍ମାନେ ଜାଣିଛନ୍ ତ ଭଲ୍ କଥା, ଯେନ୍ମାନେ ନି ଜାନି ତାଙ୍କର୍ ଲାଗି ଆଏ। ତ ଟ୍ରେନ୍ ଲେଟ୍ ଅଛେ କି ନାଇଁ, ଟ୍ରେନ୍ର ଟାଇମିଂ କେତେ ଦୂର ପହଞ୍ଚିଲାନ, କେନ୍ ରୁଟ୍ରେ ଯାଉଛେ, କାଣେ ନି, ସବୁ ଆପଣମାନେ Where is my train ଆପ୍ସରୁ ଜାନିପାରବେ। ଆଉ ଇ ଭିଡ଼ିଓଟା ଇ ଆପ୍ସର, Where is my train ଆପ୍ସର କେନ୍ତା ଚଲାସନ୍ ଯେ, ଯେତେବେଲେ ଆମେ ମୁମ୍ବାଇନୁ ଝାରସୁଗୁଡ଼ା ଗଲୁ, ଟ୍ରେନ୍ରେ ଥିଲା ବେଲେ ମୁଇଁ ବନେଇଥିଲି, ଲେକିନ୍ କାଁ କର୍ମା, ସବୁ ଭିଡ଼ିଓ ମୋର୍ ଡିଲିଟ୍ ହେଇଯାଇଛେ। ବହୁତ ଦୁଃଖ ଲାଗଲା ମତେ, କାଏଁଯେ କି ବହୁତ ଭଲସେ ବନେଇଥିଲି ମୁଇଁ ଯେତେବେଲେ ଆମେ ଘରୁ ବାହାରିକି ଝାରସୁଗୁଡ଼ା ଗଲୁ, ଆଉ କେତେ ଏକ୍ସାଇଟେଡ୍ ଥିମୁ ଯେ ଆପଣମାନେ ତ ଜାନିପାରୁଥିବେ। ଆଉ କାଣା କହେମି, ଘରକେ ଗଲା ବେଲର୍ ଭିଡ଼ିଓ ଲେକିନ୍ ପୁରା ଡିଲିଟ୍ ହେଇଗଲା। ତ ମତେ ଯେତେବେଲେ ଏଡ଼ିଟ୍ କଲି ନା, ଦେଖିଲି କି ସବୁ ଡିଲିଟ୍ ହେଇଯାଇଛେ, ତ ମତେ ବହୁତ ଦୁଃଖ ଲାଗଲା। ଆଉ ମୁଇଁ ତ ଇନକେ ଆସ୍ଲା ପରେ ହିଁ ମୁଇଁ ଏଡ଼ିଟ୍ କରସି, ଘରେ ହେତ୍କି ଏଡ଼ିଟ୍ ନି କରେ, କାଏଁଯେ କି ଘରେ ପୁରା ଟାଇମ୍ ସ୍ପେଣ୍ଡ କରବାର୍କେ ଚାହେଁସି। ତ ଯେନ୍ ଦିନ ଗଲୁ ହେନ ଆମର୍ ଟ୍ରେନ୍ ଥିଲା LTT ନୁ 8:30 ବଜେ। ତ ରାତି ଭ୍ୟୁଟା ଆକ୍ଚୁଆଲି ମୁମ୍ବାଇର ଭଲ୍ ଲାଗ୍ସି ଦେଖବାର୍ କେ, ଲାଇଟ୍ର ଇଏଟା, ଟାୱାର ବିଲ୍ଡିଂ ଗୁରା ତ ମସ୍ତ ବନା ହେଇଥିଲା ଭିଡ଼ିଓ। ଲେକିନ୍ କାଁ କର୍ମା, ଯେତେବେଲେ ଆଉ ଥରେ ଯିମୁ ଗାଁକେ ବେଲେ ପକ୍କା ବନାବି ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବି ସେ ଭିଡ଼ିଓଟା। ଏଖେନ୍ ତ ଡିଲିଟ୍ ହେଇଯାଇଛେ। ତ ଆମର୍ ଥାର୍ଡ଼ AC ଥିଲା, ତ ଆମକେ ଇଟା ମିଲସି, ଆପଣମାନକେ ଦେଖେଇ ଦଉଛେଁ। ଦେସନ୍ ସେମାନେ ଟ୍ରେନ୍ରୁ ହେଙ୍କି, ବ୍ଲାଙ୍କେଟ୍, ବେଡସିଟ୍ ଦୁଇଟା, ପିଲୋ ସବୁଟା ଦିଆଯାଏସି।
ଆଉ ଆମର୍ ଟ୍ରେନ୍ ଟିକେଟ୍ଟା ପ୍ରିମିୟମ୍ ତତ୍କାଳରେ କରାହେଇଥିଲା, ତ ଆମକେ ପଡ଼ିଥିଲା ଦୁଇ ଜଣକେ 6400 ଟଙ୍କା। ଆଉ ଆପଣମାନେ ଯଦି ଆଗରୁ କରୁଛନ୍ ଟିକେଟ୍ ତ କମ୍ ପଡ଼ବା, ମାନେ 4000 ହେନ୍ତା, 4000 ଭିତରେ ହିଁ ପଡ଼ବା ଦୁଇ ଜଣଙ୍କରଟା ଥାର୍ଡ଼ ଏସିରେ। ଆଉ ସବୁ ମାନେ ସେକେଣ୍ଡ ଏସି, ଫାର୍ଷ୍ଟ ଏସି ସବୁ ଅଲଗା ଅଲଗା ଦାମ, ଆପଣମାନେ ତ ଜାନିଛନ୍, ଆଉ କାଣା କହେବି ମୁଇଁ। ଆଉ ତତ୍କାଳରେ ବି ଟିକେ କମ୍ ପଡ଼୍ସି, ଲେକିନ୍ ଆମକେ ପହେଲା କଲୁ ତତ୍କାଳରେ ନି ମିଲଲା। ଆଉ ଆମେ ଆଗରୁ ଟିକେଟ୍ ନି କରିଥାଇ, ଆମକେ ଟିକେଟ୍ ନି ମିଲିଥିଲା ବୋଲି ଆମକେ ପ୍ରିମିୟମ୍ ତତ୍କାଳରେ କରିକେ ପଡ଼ଲା, ତ ହେଥିଲାଗି ଟିକେ ବେଶୀ ପଇସା ଲାଗଲା, ନା ତ ହେତ୍କି ନି ଲାଗେ। ତ ଆମର୍ ସିଟ୍ ଲୋଅର୍ ସିଟ୍ ଥିଲା ଆଉ ମିଡିଲ୍ ସିଟ୍, ତ ହେନ୍ତା ସିଟ୍ ଥିଲେ ଟିକେ ସୁବିଧା ହେସି, କାଏଁଯେ କି ଶିବାଂଶୀ ବି ଖେଲି ପାରସି। ଆଉ ଥାର୍ଡ଼ ଏସିର ସିଟ୍ ଗୁଡ଼ା ଟିକେ କମ୍ ଇଏର ଥିସି ସେକେଣ୍ଡ ଏସି ନୁ। ସେକେଣ୍ଡ ଏସିରେ ଗଲେ ଭିଡ଼ ବି କମ୍ ଥିସନ୍ ଆଉ ସେଠି ସିଟ୍ ବି କମ୍ ଥିସନ୍, ଶିବାଂଶୀ ଆରାମସେ ଖେଲି ପାରସି ସେଠି। ତ ଏଇନେ ଶିବାଂଶୀର ମସ୍ତି ବି ଚାଲୁ ହେଇଯାଇଥିଲାନ। ତ ଇନେ ସେ ଖାଲି ଉପର ସିଟ୍କେ ଯିବା, ଫିର୍ ତଲକେ ଆଇବା, ଫିର୍ ତଲୁ ଉପରକେ, ହେନ୍ତା କରୁଥାଏ। ତାକେ କହେଲେ ବି ନି ମାନୁଥାଏ, ରାସ୍ତାକେ ଟିକେ ଛାଡ଼ି ଦେ, ଯିବେ ଆସବେ କହେଲେ। ତ ଛୁଆମାନଙ୍କୁ ହେଟା ଯେନେ ପାଇବେ ସେନେ ହିଁ ତାଙ୍କର୍ ମସ୍ତି ଚାଲୁ ହେଇଯାଉଥିସି। ତ ଏଇନେ ଶିବାଂଶୀକେ ଦେଖିକି ମତେ ୟାଦ ଆସିଯାଉଥାଏ, ମାନେ ଶିବାଂଶୀ କେଡ଼େ ସାନ୍ଟେ ଥିଲା, ଆମେ ତାକେ ଧରିକରି ଆସିଥିଲୁ। ଆଉ ଶିବାଂଶୀ ତ କୋରୋନା ଟାଇମ୍ରେ ହେଇଛେ, ତ ଆମେ ଗାଁରେ ଥିଲୁ ସେତେବେଲେ, ଆଉ ତାକେ 4 ମାସ ବି କମ୍ପ୍ଲିଟ୍ ନି ହେଇଥାଇ, ଆଉ ଆମେ ଟ୍ରେନ୍ରେ ଆଣିଥିଲୁ। ମାନେ ବହୁତ ଡରି ଡରି କରି ତାକେ, ମାନେ ହେତେବେଳେ ଟିକେ କୋରୋନା ବି ଥିଲା, ତ ହେଥିର୍ଲାଗି ଆଉ ମୁଇଁ କାଣେ ଆମର୍ ଘରେ ବି ସମସ୍ତେ ଡରି ଯାଉଥିଲେ, କେନ୍ତା କରି ନେବା କାଣେ ନି, ଏଡ଼େ ସାନ୍ଟେ ଅଛେ କହିକି। ଆଉ ଏଖେନ୍ ତ ପୁରା 3.5 ବରଷର ହେଇଗଲାନ, ତ ସବୁ କଥା ୟାଦ ଆସୁଥିସି ତାହାକେ ଦେଖିକରି। ମାନେ ଏକଲା ବି ବଢ଼ାବାଟା ବହୁତ ମୁସ୍କିଲ୍ ଏ ଗୁଟେ ଛୁଆକେ। ଆଉ ଏଇନେ ଦେଖିପାରୁଥିବେ ବାହାରର ଭିଉ ବି କେତେ ସୁନ୍ଦର ଦେଖାଯାଉଛି ଯେ। ଟ୍ରେନରେ ଯାଉଥିଲେ ଆମେ ଖାଲି ଏନ୍ତା ବାହାରକେ ଦେଖୁଥିସି ଆଉ ଭାବୁଥିସି, ବହୁତ ଭଲ ଲାଗୁଥିସି ମତେ। ତ ଏଇନେ ଶିବାଂଶୀର ଗାନା ଶୁନୁନ୍, ସେ କେନ୍ତା ଗାନା ଗାଉଛେ ଯେ। ତ ଯେନ୍ ଦିନ ଘରୁ ଆଏସନ୍ ଦିନ ମନଟା ବହୁତ ଦୁଃଖ ଲାଗୁଥିସି, ଆଉ କେନ୍ତା କରି ଏତେ ଦିନ କଟି ଯାଏସି ଯେ ଜଣା ନି ପଡ଼େ। କହେସନ୍ ନା ଖୁସି ଟାଇମ୍ଟା ଜଲ୍ଦି ପଲେଇ ଯାଏସି କହିକି, ହେଟା ତ ସତ୍ କଥା ଆଏ। ଆଉ ଏଥର ତ ମୁଇଁ ବେଶୀ ଦିନ ବି ଘରେ ରହିଥିଲି, ଆଉ ଶିବାଂଶୀ ହେଲା ବେଲେ ତ ହେଟା କୋରୋନା ଟାଇମ୍ ବି ଥିଲା, ସେଟା ଅଲଗା କଥା ଏ। ତ ହେତେ ଦିନ ରହେଲା ପରେ ବି, ମାସେ 1.5 ମାସ ରହେଲା ପରେ ବି ମତେ ଦିନେ ରହେଲା ଲେଖେ ଲାଗଲା। ତ ଏଇଟା ବିଲାସପୁର ରେଲୱେ ଷ୍ଟେସନ୍ ଆଏ, ଆଉ ଇନେ ଆମର୍ ସାମନେ ଯେନ୍ ମାନେ ଥିଲେ, ସେମାନେ ଉତରିଥିଲେ ଲେଖା ଲାଗୁଛେ। ତ ସିଟ୍ ଖାଲି ଥିଲା, ତ ଶିବାଂଶୀ ଖେଲୁଥିଲା। ତ ଏଇଟା ଆର ଦିନର ଭିଡିଓ ଏ ସକାଲର, ଆଉ ଏନେ ଶିବାଂଶୀ ଖାଉଛି ଏଇଟା ବଡ଼ା ପାଓ। ବଡ଼ା ପାଓ ମୁମ୍ବାଇର ଫେମସ୍ ଆଏ, ଆଉ ବହୁତ ଭଲ୍ ବି ଲାଗ୍ସି। ବଡ଼ା ଥିସି ଆଉ ପାଓ ଥିସି, ଆଉ ତା ସାଙ୍ଗେ ଗୁଟେ କଞ୍ଚା ମର୍ଚି ଥିସି ଫ୍ରାଏ କଲାଟା, ତ ବହୁତ ଭଲ୍ ବି ଲାଗ୍ସି। ଆପଣମାନେ ବି ମୁମ୍ବାଇ ଆସୁଛନ୍ ବେଲେ ଜରୁର ଟ୍ରାଏ କରବେ ବଡ଼ା ପାଓ, ଆଉ ଖାଇକରି ଦେଖିବେ କେନ୍ତା ଲାଗ୍ସି ଯେ। ତ ଆମେ ଏଇଟା ମୁମ୍ବାଇ ପହଞ୍ଚିଥିଲୁ ନ, ଏଇଟା ମୁମ୍ବାଇର ଭିଉ ଏ। ଆଉ ମୁମ୍ବାଇ ପହଞ୍ଚିଲା ବାଦ ଟ୍ରେନ୍ ଏତ୍କି ଲେଟ୍ ହେସି ଯେ କହି ନି ହୁଏ। ସାଇଡ୍ ଛାଡ଼ୁଥିସି ଆଉ ଟ୍ରେନ୍ ମାନକେ ତ ମାନେ ପୁରା ହେନୁ ଆସ୍ଲା ବେଲକେ ଯେତ୍କି ମାନେ ଟାଇମ୍ ନି ଲାଗୁଥିବା, ଇନେ ଏତ୍କି ଟାଇମ୍ ଲାଗୁଥିବା ଲେଖେ ଲାଗ୍ସି। ଖାଲି ଟ୍ରେନ୍ରେ ବସିଥିବ, ଟ୍ରେନ୍ ଘାଏ ଘାଏ ନି ପହଞ୍ଚୁଥାଏ ଷ୍ଟେସନ୍କେ। ଆଉ ଏଇଟା ମୁମ୍ବାଇର ଲୋକାଲ୍ ଟ୍ରେନ୍। ମୁମ୍ବାଇ ଆସ୍ଲା ପରେ ଇଟା ହିଁ ଦେଖିକେ ମିଲବା, ଟାୱାର ବିଲ୍ଡିଂ ଆଉ ଲୋକାଲ୍ ଟ୍ରେନ୍। ଯେନ୍ ଆଡ଼େ ଗଲେ ଲୋକାଲ୍ ଟ୍ରେନ୍ରେ ଯିବା ଆସବାର୍ କରସନ୍ ଇନେ। ତ ପ୍ରାୟ ସବୁବେଲେ ଆମର ଯେନ୍ତା ବସ୍ ଗାଡ଼ି, ଇଆଡ଼େ ଖାଲି ଲୋକାଲ୍ ଟ୍ରେନ୍ ଦେଖିକେ ମିଲବା ଆପଣମାନକେ। ଆଉ ଲୋକାଲ୍ ଟ୍ରେନ୍ରେ ଦେଖିପାରୁଥିବେ କେତେ ଭିଡ଼ ହେଇଛେ ଇନର୍। ତ ଏଇନା ମୁମ୍ବାଇ ପହଞ୍ଚିଲା ବାଦ ପୁରା ଟ୍ରେନ୍ ଖାଲି ହେଇଯାଇଥିଲା ନ କି ଆମେ ଥିଲୁ ଆଉ କେତେ ଜଣ ଥିଲେ, ବେଶୀ ନି ଥାଇ, ପୁରା ହେନ୍ତା ଖାଲି ହେସି ଲାଷ୍ଟ ଷ୍ଟେସନ୍କେ ପହଞ୍ଚିବାର ତ। ଆଉ ଏଇନା ସବୁ ଇଟା ନେବେ ବେଡସିଟ୍ ପତ୍ର ସେମାନେ ଧୋଇବାର୍ ଲାଗି, ତ ଏଇନେ ପ୍ୟାକିଂ କରୁଛନ୍ ଏଇଟା। ଆଉ ଯଦି କେନ୍ଟା ଗୁଟେ ହଜି ଯାଇଥିଲେ ସେମାନେ ହିଁ ପଇସା ଭରିକେ ଲାଗ୍ସି, ସେମାନେ ପଚେଇ ପଚେଇ ନଉଛନ୍ ଯେନ୍ ଯେନ୍ଟା ଦେଇଥିସନ୍ ହେଙ୍କି ଇ ସବୁ, କାଏଁଯେ ଲୋକ୍ ନେଇ ବି ଯାଏସନ୍ ହେଙ୍କି ମାନେ, ତ ହେଥିର୍ଲାଗି ସେମାନେ ଉତରିବାର ଆଗରୁ ହିଁ ସେମାନଙ୍କର ପ୍ୟାକିଂ ଷ୍ଟାର୍ଟ କରିଦେସନ୍। ତ ଇନେ ସେ କହୁଥିଲେ ଏଇଟା କି ମାନେ ଯେନେ ଖାଏସନ୍ ଲୋକ୍ ହେନେ ହିଁ ଫିକି ଦେସନ୍, ଯାଇକରି ଡଷ୍ଟବିନ୍ରେ ବି ଫିକି ନି ପାରନ୍, ନିଜେ ଶୋଉଛନ୍ ଏ ଜାଗାରେ ଆଉ ଏନ୍ତା ମଇଲା କରି କରି ଇ ପଲେଇ ଯାଏସନ୍ କହିକି, ଏତ୍କି ବି ନି କରବାର୍ କଥା। ଆଉ ଟାୱାର ବିଲ୍ଡିଂଟା ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛେ ଯେ, କେତେଟା ଘର ଅଛେ ଯେ ବି ଗନି ନି ହୁଏ। ଇନେ ଏଡ଼େ ବଡ଼ ବଡ଼ ଟାୱାର ବିଲ୍ଡିଂ ଗୁରା ଅଛି। ତ ଇନେ ଦେଖୁନ୍ ମ୍ୟାପ୍ଟା, ଆମେ କେନ୍ତା ଆଇସୁଁ ମୁମ୍ବାଇ ଯେ। ମୁଇଁ ସବୁ ବଡ଼ ବଡ଼ ଷ୍ଟେସନ ମାନଙ୍କର ନାଁ ଦେଇ ଦେଇଛେଁ, ତାର ଭିତରେ ବି ବହୁତ ଷ୍ଟପେଜ ମାନେ ପଡ଼୍ସି। ଝାରସୁଗୁଡା ନୁ ବିଲାସପୁର, ବିଲାସପୁର ନୁ ରାୟପୁର, ସେନୁ ନାଗପୁର, ଆଉ ତାର ବାଦ ଆମେ ମୁମ୍ବାଇ ପହଞ୍ଚିସୁଁ। ଇ ରୁଟ୍ ଦେଇକରି ଟ୍ରେନ୍ ଆଏସି। ତ ଏଇନେ ଆମେ ପହଞ୍ଚି ଯାଇଥିଲୁ ନା ଏଇଟା LTT railway ଷ୍ଟେସନକେ। ଆଉ ଏସ୍କାଲେଟରରେ ଭିଡ଼ ଦେଖି ପାରୁଥିବେ କେତେ ଯେ, ତ ଆମେ ଅଟକି ଯାଇଥିଲୁ, ପଛେ ଟିକେ ଗଲୁ। ଆଉ ଏ ଓଲା ବୁକ୍ କରୁଥିଲେ ଏଇଟା ବ୍ରିଜ୍ ଉପରେ। ତ ମୁଇଁ ତଲର ଭ୍ୟୁ ଟିକେ ଦେଖେଇ ଦଉଛେଁ, କେତେ ସୁନ୍ଦର ଦିଶୁଛେ ଯେ। ଆଉ ଆମେ ଏଇଟା 4:30 ବଜକେ ପହଞ୍ଚିଥିଲୁ। ତ ହେନୁ ଆମର ଯେନେ ରହିସୁଁ ଡିଷ୍ଟାନ୍ସଟା ବେଶୀ ନୁହେଁ, 20-25 ମିନିଟ୍ର ରାସ୍ତା ଆଏ, ଲେକିନ୍ ପୁରା 5:30 ହେଇଥିଲା ଘର ଆସୁନ୍ ଆସୁନ୍, କାଏଁଯେ କି ଓଲା ବୁକ୍ କଲୁ ବୋଲେ ଓଲା ବି ବୁକ୍ ନି ହେଲା, ଆଉ ଭଡ଼ା କରି କରି ଆମେ ଆସ୍ଲୁ। ଆଉ ମୁମ୍ବାଇରେ ଏଇଟା ଗୋଟେ ଜିନିଷ୍ ଏ କି ଟ୍ରାଫିକ୍ ଥିଲେ ଟିକେ 5 ମିନିଟ୍ ଜାଗା ଥି ବି ଅଧା ଘଣ୍ଟା ଲାଗ୍ସି ଟ୍ରାଫିକ୍ ଥିଲେ। ତ ଭଲସେ ଆମେ ପହଞ୍ଚି ଆସିଥିଲୁ। ଆଉ ଆପଣମାନେ ମୁମ୍ବାଇର କେନ୍ ଜାଗା ଦେଖବାର୍କେ ଚାହୁଁଛନ୍ ବେଲେ କମେଣ୍ଟ କରବେ, ଯଦି ହେବା ବେଲେ ମୁଇଁ ଯାଇକି ଦେଖାବି ଆପଣମାନକେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ଜରୁର କମେଣ୍ଟ କରବେ ଆଉ ଭିଡ଼ିଓକେ ଗୁଟେ ଲାଇକ୍ କରିଦେବେ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।